ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଟିଟଲାଗଡ଼ ଥାନା ମୁରିବାହାଲ ବ୍ଲକ ଡେଙ୍ଗପଦର ସ୍କୁଲର ଛାତ୍ରଛାତ୍ରୀମାନେ ଭାତ, ଡାଲି ଓ ଅଣ୍ଡା ଖାଇ ଗୁରୁତର ହୋଇଥିବା ଯାହା ସୂଚନା ମିଳିଛି। ତେବେ ଖାଦ୍ୟ ଖାଇବା ପରେ ଗୁରୁତର ହୋଇଥିବା ବେଳେ ଖାଦ୍ୟରେ କ'ଣ ମିଶା ଯାଇଥିଲା ତାହା ତ ଜଣାପଡ଼ିନାହିଁ। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିଟଲାଗଡ଼ ଶିଶୁ ମହିଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆସନ୍ତୁ ଶୁଣିବା ଅଭିଭାବକମାନେ କ'ଣ କହୁଛନ୍ତି।
ସ୍କୁଲର ଛୁଆମାନେ ବାନ୍ତି ହେଲା ପରେ ଆମେ ସବୁ ବାହାରକେ ପଦଲେ ଆସିଲେ ଦେଖା ପାଇଲେ ଡେଙ୍ଗପଦର ସ୍କୁଲ, UP school. ତାପରେ ଆମେ ଜାଣିବାକୁ ଗଲୁ ବାନ୍ତି ହେଲା ବୋଲି। ଯାଇକରି ପଚାରିନୁ ଯେତେବେଳେ ସେ ମାଷ୍ଟର ମାନେ ନେଇ ଜାନୁ ବି ବୋଇଲେ। ଯେତେବେଳେ ରାନ୍ଧନୀ ମାନେ ବୋଲତେ ସରଫ ପଡ଼ିଥିଲା ବୋଇଲେ। ତାର ବାଦରେ କାଣା ହେଲା, ଜଲ୍ଦି ମେଡ଼ିକାଲକେ ନିଆ ବୋଇଲେ ସେମାନେ ଆମ୍ବୁଲାନ୍ସ ବି ଡାକବାର୍ ଲାଗି ନାରାଜ ହଉଥିଲେ। ନିଜେ ମୁଁ ଆମ୍ବୁଲାନ୍ସ ଡାକିଲୁ, ଟେମ୍ପୁ ଟୁମ୍ପା ଧରିକି ସବୁ ଛୁଆମାନଙ୍କୁ ଆଣିଲୁ।
କେତେ ଜଣ ଛୁଆ ଆକ୍ରାନ୍ତ ହେଇଛନ୍ତି?
ଛୁଆମାନେ 30, 40, 50 ଖଣ୍ଡେ। ଆର୍ ଧୀରେ ଧୀରେ ଆଉଛନ୍ତି ତାହେଲେ। ଆର୍ ମେଡ଼ିକାଲରେ ଯେତେ ଆନିଛୁ, ଆଉ ବାକିଟା ଅଛନ୍ତି ତାହେଲେ ସ୍କୁଲ।
ଆଚ୍ଛା, ସ୍କୁଲ କର୍ତ୍ତୃପକ୍ଷ କାଣା କିଛି କହିଲେ?
ସ୍କୁଲ କର୍ତ୍ତୃପକ୍ଷ ନେବାର ଲାଗି ବି ସେମାନେ ଭୟଭୀତ ହଉଥିଲେ। ବହୁତ କଷ୍ଟ ଆନିଛୁ ଆମେ।
ଆଚ୍ଛା, ସେମାନେ ପ୍ରଧାନ ଶିକ୍ଷକ କିଏ ଅଛନ୍ତି?
ଲେଡ଼ିଜଟେ ଅଛନ୍, ଡାଙ୍ଗ ବୋଲି।
ସରଫ ଗୁଣ୍ଡ ଡାଲା ହେଇছে ଭାତରେ ଯେ ମୋର ଛୁଆ ମାନକେ ହସ୍ପିଟାଲରେ ଭର୍ତ୍ତି କରାହେଇଛି।
କେନା ଜାଣିଲ ସରଫ ଗୁଣ୍ଡ ଡଲା ହେଇଛେ ବୋଲି?
କାଣା ଡାଲି ଦେଇକରି ସେମାନେ ରାନ୍ଧନା ମନ୍ଦି ଦେଇছে ଯେ ସେ ଦେଇ ଭାତ ଦେଇ ସାରିଲା କେ ଏଟା ମୋର ଛୁଆ ଏନ୍ତା କରି ବୋଲିକରି ସେମାନେ କହିକରି ଭାଇ ଗଲେ।
କେତେଟା ପିଲା ଛୁଆ?
ସବୁ ଭର୍ତ୍ତି କରାହେଇছে। ଅଧା ଛୁଆ ଇହାଦେ ଆସୁଛ ନାଇଁ ଆସିବାରଟା।
ଡାକ୍ତର ଟିକେ ପହଞ୍ଚିଲେ ନା ସ୍କୁଲ କି?
ସ୍କୁଲ କେ ଡାକ୍ତର ମାନେ ଯିବାଟା।
ସେମାନଙ୍କର ଇନକ ନା ହଉଛି?
ହଏ, ଇନିକେ ପିପଲ ପଦର ନା ଅଛି।
କେନ୍ତା କାଣା ଏବେ, କେନ୍ତା କାଣା ଅଛି?
କେନ୍ ଛୁଆ ଭଲ ଲାଗୁଛେ ବୋଲେ, କେନ୍ ଛୁଆ ଭଲ ନି ଲାଗବାର ବୋଲିକରି କହୁଛ।
ସରଫ ପକାଇଲେ କି କାଣା ପକେଇଥିବେ?
କାଣା ପଡ଼ିছে ସେମାନେ କହି ନି ଦେବା ନା। ସେ ଡକ୍ଟର ମାଷ୍ଟର ମାନକେ ସବୁ ଡରି କରି ସେମାନେ ଘର ଭାଇ ଗଲେ ନା।
ଆଚ୍ଛା, କେନ୍ତା କରି ଜାଣିଲ ଛୁଆ?
ଏ ଛୁଆ ମାନେ କହୁଛନ୍ ମୋର ପେଟ ଦରଦ ଦଉଛେ, ମୋର ମୁଡ ଦରଦ ଦଉଛେ ବୋଲିକରି କହୁଛ।
ତ ସ୍କୁଲର ହେଡମାଷ୍ଟର କେ କହିଲ?
ହେଡମାଷ୍ଟର କେ ରନ୍ଧନ ମାନେ କହିବା, ରନ୍ଧନ ମାନେ କହିଥିଲେ ନିକିନ ଭଲ ହେଇଥିଲା। ମତେ ଡାଲକେ ଲୋଭ ଲାଗଲା।
ଟିଟଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।